ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁ ବ୍ୟକ୍ତିମାନେ ବହୁତ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେମାନେ ଶତ ଚେଷ୍ଟା କରିଲେ ମଧ୍ୟ ତାଙ୍କ ହାତରେ କେବେ ହେଲେ ସେଇ ଟଙ୍କାଟିକୁ ସଞ୍ଚୟ କରିକି ପାଖରେ ରଖିପାରୁନଥାନ୍ତି। ଯେତେ ରୋଜଗାର କରନ୍ତି ତାଠାରୁ ଅଧିକ ଖର୍ଚ୍ଚରେ ଚାଲିଯାଉଥାଏ। ତାହାଦ୍ୱାରା ସେମାନେ କେବେ ହେଲେ ଆଗକୁ ଉନ୍ନତି କରିପାରୁନଥାନ୍ତି। ତା ସହିତ ସେମାନେ ଯଦି ଟଙ୍କା ବି ରୋଜଗାର କରନ୍ତି, ତାହେଲେ ତାଙ୍କ ପଛରେ ଅନେକ ଶତ୍ରୁ ଲାଗି ରହୁଥାଏ, ତା ସହିତ ତାଙ୍କ ପଛରେ ଅନେକ ସମସ୍ୟା ଲାଗି ରହୁଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ଚେରଟିକୁ ଯଦି ଆପଣମାନେ ନିଜ ଘରେ ରଖନ୍ତି, ତାହେଲେ ଆପଣଙ୍କ ଘରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ, କୌଣସି ଶତ୍ରୁ ସମସ୍ୟା ମଧ୍ୟ ରହିବ ନାହିଁ ଏବଂ ଆପଣଙ୍କ ଘରେ ଯାହା ମଧ୍ୟ ସମସ୍ୟା ଅଛି, ଯାହା ମଧ୍ୟ ସମସ୍ୟା ଚାଲି ରହିଅଛି, ଲାଗି ରହିଅଛି, ସମସ୍ତ ସମସ୍ୟା ନିବାରଣ ହୋଇଯିବ ବା ଦୂର ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଚମତ୍କାରୀ ଗଛ ବିଷୟରେ କହୁଛି ଏବଂ ସେଇ ଗଛଟିକୁ କେମିତି ଉପାଡ଼ି ଆଣିକି ତାହାରି ଚେରଟିକୁ କେମିତି ଉପାଡ଼ିବେ, ସବୁକିଛି ମୁଁ ଆପଣମାନଙ୍କୁ ବିଧିବିଧାନ ମଧ୍ୟ କହୁଛି ଏହି ଗୋଟିଏ ଭିଡ଼ିଓରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ତ ଭିଡ଼ିଓଟିକୁ ଦେଖନ୍ତି ସତ, କିନ୍ତୁ ଲାଇକ୍ ନ କରିକି ଚାଲିଯାଆନ୍ତି। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ମୂଲ୍ୟବାନ ଅଟେ, ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଆପଣମାନେ ଆଶା କରୁଛି ଭିଡ଼ିଓଟିକୁ ଲାଇକ୍ କରିଦେଇଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଗଛ ବିଷୟରେ କହୁଛି, କେମିତି ସେଇ ଗଛର ଚେରଟିକୁ ଆଣିବେ, ସବୁକିଛି ମୁଁ ଏବେ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଉଛି। ନିଶ୍ଚୟ ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ଗଛଟି ଦେଖାଉଛି, ଏହି ଗଛଟିକୁ ଅତି ବଳା ଗଛ କୁହାଯାଏ। ଏହି ଅତି ବଳା ଗଛଟିକୁ ଏହିପରି ଫଳ ହୋଇଥାଏ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏହିପରି ଫଳଟିକୁ ଯଦି ଆପଣମାନେ ସେଇ ଗଛରେ ଦେଖନ୍ତି, ତାହେଲେ ଆପଣ ଜାଣିଯିବେ ଯେ ଏହାକୁ ଅତି ବଳା ଗଛ କୁହାଯାଏ। ମୁଁ ଆପଣମାନଙ୍କୁ ସେଇ ଗଛର ଫଟୋ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ଆଶା କରୁଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଏହି ଅତିବଳା ଗଛର ତାରି ଚେରଟିକୁ ଆପଣମାନେ ଗୋଟିଏ ଦିନରେ ଆଣିବାକୁ ପଡ଼ିବ। ସେଇ ଗୋଟିଏ ଦିନ ହେଉଛି ଗୁରୁ ପୁଷ୍ୟା। ଯଦି ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥାଏ, ତାହେଲେ ସେଇ ଗୁରୁ ପୁଷ୍ୟା ଦିନ ଆପଣ ଆଣିବାକୁ ପଡ଼ିବ। ଯେକୌଣସି ମାସରେ ମଧ୍ୟ ଯଦି ଗୁରୁ ପୁଷ୍ୟା ପଡ଼ିଥାଏ, ତାହେଲେ ଆପଣ କ'ଣ କରିବେ? ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ତାହାରି ପୂର୍ବ ଦିନ ବୁଧବାର ଦିନ ସେଇ ଗଛଟିକୁ ବିଧିବିଧାନ ସହିତ ନିମନ୍ତ୍ରଣ କରିବେ, ଅର୍ଥାତ୍ ପୂଜାବିଧି କରିବେ। ଯଦି ଆପଣ ସେସବୁ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଭିଡ଼ିଓ ନିଶ୍ଚୟ ଥରେ ଦେଖନ୍ତୁ, ଜାଣିପାରିବେ। ଯେକୌଣସି ମାସରେ ମଧ୍ୟ ଗୁରୁବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ପଡ଼ିଥାଏ, ତାହେଲେ ତାହାରି ପୂର୍ବ ଦିନ ଏହି ଗଛଟିକୁ ନିମନ୍ତ୍ରଣ କରିବେ। ତାପରେ ସେଇ ଗଛର ଚେରଟିକୁ ଆପଣ ଗୁରୁ ପୁଷ୍ୟା ନକ୍ଷତ୍ରରେ ଆପଣ ଓପାଡ଼ିକି ନେଇ ଆସିବେ ବ୍ରହ୍ମ ମୁହୂର୍ତ୍ତରୁ। ତାପରେ ସେଇ ଚେରଟିକୁ ଗଙ୍ଗା ଜଳରେ ପ୍ରଥମେ ଧୋଇ ଦିଅନ୍ତୁ। ତାପରେ ଗୋଟିଏ ନାଲି କପଡ଼ାରେ ବାନ୍ଧିକି ନିଜର ପୂଜା ଘରେ ରଖନ୍ତୁ। ଦେଖନ୍ତୁ, ପୂଜା ଘରେ ରଖିକି ପ୍ରତିଦିନ ଧୂପ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କୌଣସି ଶତ୍ରୁର ଦୃଷ୍ଟି ପଡ଼ିବ ନାହିଁ, ଶତ୍ରୁର ସମସ୍ୟା ରହିବ ନାହିଁ, ଧନର ସମସ୍ୟା ମଧ୍ୟ ଦୂର ହେବ। ତା ସହିତ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ ଧୀରେ ଧୀରେ। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣ ନିଜେ କର୍ମ କରିଲେ ଏକା ଫଳପ୍ରଦ ହେବ। କର୍ମ କରିବା ସହିତ ଏହି ପ୍ରୟୋଗଟି କରିଲେ ଆପଣଙ୍କ ଜୀବନରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ, କୌଣସି ସମସ୍ୟା ରହିବ ନାହିଁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।